ଅପମିଶ୍ରିତ ମୋବିଲ ପ୍ରସ୍ତୁତ ନେଇ ପୋଲିସ ପକ୍ଷରୁ ଚଢ଼ଉକୁ ଜୋରଦାର କରାଯାଇଛି। ନକଲି ମୋବିଲ କାରଖାନା ଠାବ ନେଇ ସୂଚନା ରହୁଛି। ଜଗତପୁର ଥାନା ଅତୋଡ଼ାରୁ ନକଲି ମୋବିଲ କାରଖାନା ଠାବ ହୋଇଛି। ଅପମିଶ୍ରିତ ମୋବିଲ ପ୍ରସ୍ତୁତ କରାଯାଉଥିଲା। ପୋଲିସ ଖବର ପାଇ ସେଠାରେ ଚଢ଼ଉ କରିଛି ଏବଂ ନକଲି ମୋବିଲ ମଧ୍ୟ ଜବତ ହୋଇଥିବା ସୂଚନା ରହୁଛି। ତା ସହିତ ଯେଉଁମାନେ ଏ ନକଲି ମୋବିଲକୁ ପ୍ରସ୍ତୁତ କରୁଥିଲେ, ଏ କାରଖାନାରେ ଯେଉଁମାନେ କାମ କରୁଥିଲେ, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। କେବେଠାରୁ ଏ ନକଲି ମୋବିଲ କାରଖାନା ଚାଲୁ ରହିଥିଲା ଏବଂ ଇଏ ନକଲି ମୋବିଲ କାରଖାନା ଯେଉଁ ଠାବ କରାଯାଇଛି, କେତେ ଏପର୍ଯ୍ୟନ୍ତ ମୋବିଲ ଜବତ ହୋଇଛି, ଏ ସମ୍ପର୍କରେ ବିସ୍ତୃତ ସୂଚନା ଆସିନାହିଁ। ସ୍ପଷ୍ଟ ଭାବରେ ଯାହା କୁହାଯାଉଛି ଯେ ପୋଲିସ ଖବର ପାଇବା ପରେ ଚଢ଼ଉ କରିଛି। ଜଗତପୁର ଥାନା ଅତୋଡ଼ାରୁ ନକଲି ମୋବିଲ କାରଖାନା ଠାବ ହୋଇଥିବା ଜଣାପଡ଼ିଛି ଏବଂ ସେଠାରେ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଏ ଫାର୍ଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭିରେ, ନକଲି ମୋବିଲ କାରଖାନା ଠାବ ହେବା ପରେ ସେଠାରେ ଅଧିକ ପଚରାଉଚରା ଜାରି ରହିଛି ଏବଂ ଅନେକ ମୋବିଲ ଡବା ମଧ୍ୟ ଆପଣ ଦେଖୁଛନ୍ତି, ସେସବୁକୁ ଜବତ କରାଯାଇଛି। ଚଢ଼ଉ ପରେ ଆହୁରି ସବିଶେଷ ତଥ୍ୟ ହସ୍ତଗତ ହୋଇପାରିବ ଏବଂ ବିସ୍ତୃତ ଭାବରେ ପୋଲିସ ମଧ୍ୟ ସେମାନଙ୍କଠାରୁ ଜାଣିବା ପାଇଁ ଚେଷ୍ଟା କରୁଛି ନକଲି ମୋବିଲ କାରଖାନା କେବେଠାରୁ ଆରମ୍ଭ ହୋଇଛି ଏବଂ କେଉଁ କେଉଁ ଅଞ୍ଚଳକୁ ଏମାନେ ସବୁ ଏସବୁ ସପ୍ଲାଇ କରୁଥିଲେ। ତା ସହିତ ଅପମିଶ୍ରିତ ମୋବିଲ ପ୍ରସ୍ତୁତ ନେଇ ସେଠାରେ ଆଉ କ'ଣ ତଥ୍ୟ ରହିଛି, ଖୋଳତାଡ଼ ଏନେଇ ଜାରି ରହିଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସାଲେପୁର ରିପୋର୍ଟର ବିନୟ ଦାସ। ବିନୟ, ଆମେ ସେ ଭିଜୁଆଲ ମଧ୍ୟ ଦେଖିପାରୁଛୁ, ଅପମିଶ୍ରିତ ମୋବିଲ କାରଖାନା ଠାବ ହୋଇଛି, କିନ୍ତୁ ଏ ବାବଦରେ କିଛି ସୂଚନା ମିଳିଲାଣି କି କେବେଠାରୁ ଏ ମୋବିଲ କାରଖାନା ଚାଲିଥିଲା, କେତେ ଜଣଙ୍କର ସମ୍ପୃକ୍ତି ରହୁଛି, କେତେ ପରିମାଣର ମୋବିଲ ଜବତ ହେଲାଣି?
ଦେଖନ୍ତୁ, ସକାଳ 9ଟାରୁ ଜଗତପୁର ଥାନା ଗୋପୀନାଥପୁରର ଯୋଉ ସାତବାଟିଆ ଅଞ୍ଚଳ ଏକ ଘରୁ ବିପୁଳ ପରିମାଣର।
ଠିକ ଅଛି, ଆମେ ଫେରିବୁ, କିନ୍ତୁ ଇଏ ଭିଜୁଆଲ, ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ମୋବିଲ କାରଖାନା ଠାବ ହୋଇଛି। ଜଗତପୁର ଥାନା ଅତୋଡ଼ା ନିକଟରୁ ଏକ ନକଲି ମୋବିଲ କାରଖାନା ଠାବ ହୋଇଛି ଏବଂ ବିପୁଳ ପରିମାଣର ନକଲି ମୋବିଲ ମଧ୍ୟ ଜବତ କରିଛି ପୁଲିସ। ଅପମିଶ୍ରିତ ମୋବିଲ ପ୍ରସ୍ତୁତ ନେଇ ପୋଲିସ ପକ୍ଷରୁ ଏ ଚଢ଼ଉକୁ ଜୋରଦାର କରାଯାଇଛି, କିନ୍ତୁ କେବେଠାରୁ ଏଇ ମୋବିଲ କାରଖାନା ଚାଲିଥିଲା, କେତେ ଜଣଙ୍କର ସମ୍ପୃକ୍ତି ରହୁଛି, କେତେ ପରିମାଣର ବର୍ତ୍ତମାନ ସୁଦ୍ଧା ଅପମିଶ୍ରିତ ମୋବିଲ ଜବତ ହେଲାଣି, ସେ ନେଇ ସୂଚନା ମିଳିପାରି ନାହିଁ। ଆମେ ଆଲୋଚନା ମଧ୍ୟ ଆଗକୁ କରିବା ରିପୋର୍ଟରଙ୍କ ସହିତ ଯେ କେତେ ଜଣଙ୍କର ଏଥିରେ ସମ୍ପୃକ୍ତି ରହୁଛି ଏବଂ କେମିତି ଚାଲିଥିଲା ଏ କାରଖାନା ଏବଂ ଏହାର କୌଣସି ସୁରାଗ ବା ଖୋଜ ଖବର କେମିତି ପୂର୍ବରୁ ପୋଲିସ ପାଖରେ ନଥିଲା। ହଠାତ୍ ପୋଲିସ ପକ୍ଷରୁ ଯେତେବେଳେ ଏ ଚଢ଼ଉକୁ ଜୋରଦାର କରାଯାଇଛି, ତେଣୁକରି ଆଶା କରାଯାଇପାରୁଛି କି ଗୋଟେ ସ୍ପଷ୍ଟ ସୂଚନା ମିଳିପାରିବ କି କେବେଠୁ ଚାଲିଥିଲା ଏ ମୋବିଲ କାରଖାନା। ପୁଣି ନକଲି ମୋବିଲ କାରଖାନା ଠାବ ହୋଇଛି। ଜଗତପୁର ଥାନା ଅତଡ଼ା ନିକଟରୁ ଏହି ନକଲି କାରଖାନା ଠାବ ହୋଇଛି। ଅପମିଶ୍ରିତ ମୋବିଲ ଏମାନେ ପ୍ରସ୍ତୁତ କରୁଥିଲେ। କ'ଣ କ'ଣ ସାମଗ୍ରୀ ନେଇ ଏଇ ମୋବିଲ ସେମାନେ ପ୍ରସ୍ତୁତ କରୁଥିଲେ, ତାର ମଧ୍ୟ ଚାଲିଛି ଯାଞ୍ଚ। କାରଣ ବିନୟ ଆମ ସହିତ ପୁଣି ଥରେ ଯୋଡ଼େଇଛନ୍ତି। ବିନୟ, ଅଧିକ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଜଗତପୁର ଥାନା ଅଧୀନ ଯୋଉ ଆତୋଡ଼ା ସାତବାଟିଆ ଅଞ୍ଚଳ ଅଛି, ଏଠାରେ ଗୋଲକ ଏଣ୍ଟରପ୍ରାଇଜେସ୍ ନାମକ ଏକ ସଂସ୍ଥା, ଏଠି ଡୁପ୍ଲିକେଟ ମୋବିଲ ଦୀର୍ଘ ଦିନରୁ ପ୍ରସ୍ତୁତ ହେଉଥିଲା ଏବଂ ବିଭିନ୍ନ ବ୍ରାଣ୍ଡର ଏଠାରୁ ମୋବିଲ ବିଭିନ୍ନ ସ୍ଥାନକୁ ଯାଉଥିଲା। ଏହାକୁ ସୂଚନା ପାଇ ଜଗତପୁର ପୋଲିସ ଏବଂ ଜିଏସଟି ଅଧିକାରୀମାନେ ଏଠି ପହଞ୍ଚିଛନ୍ତି ଏବଂ ଚଢ଼ଉ ଆରମ୍ଭ ହୋଇଛି। ଯାହା ଚଢ଼ଉ ଭିତରେ ବିଭିନ୍ନ ବିପୁଳ ପରିମାଣର ବିଭିନ୍ନ ବ୍ରାଣ୍ଡର ନକଲି ମୋବିଲ ମଧ୍ୟ ପ୍ରସ୍ତୁତ କରାଯାଉଥିଲା। ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ତାଙ୍କର ଯୋଉମାନେ କର୍ମଚାରୀ ଥିଲେ ସେମାନେ କହୁଥିଲେ ବିଭିନ୍ନ କମ୍ପାନୀ ମାନଙ୍କରୁ ଯୋଉ ୱେଷ୍ଟେଜ ଯୋଉ ଅଛି ମୋବିଲ, ତାକୁ କଲେକ୍ସନ କରାଯାଇ ଏଠି ରିସାଇକ୍ଲିଂ କରାଯାଇ ବିଭିନ୍ନ ସ୍ଥାନକୁ କରାଯାଏ। ଏଇ ଯୋଉ ରିସାଇକ୍ଲିଂ ଆଳରେ ଏଠି ବିଭିନ୍ନ ପ୍ରକାର ଡୁପ୍ଲିକେଟର ଲୋଗୋ ଲଗାଯାଇଥାଏ ଏବଂ ବିଭିନ୍ନ ଅରିଜିନାଲ କମ୍ପାନୀର ଯୋଉ ନାମୀ ଦାମୀ କମ୍ପାନୀର ଲୋଗୋ ଲଗାଯାଇ ଏଠୁ ବିଭିନ୍ନ ସ୍ଥାନକୁ ଯାହା ପାଇଁ ଆଜି ସୂଚନା ପାଇଁ ବିଭିନ୍ନ ପୋଲିସ, କଟକର ପୋଲିସ ଏବଂ ଏସପି, ଜିଏସଟିର ଅଧିକାରୀମାନେ ଏଠାରେ ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ତଦନ୍ତ ଆରମ୍ଭ କରିଛନ୍ତି। ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛନ୍ତି। ଯିଏ ଏ ପରିଚାଳନା କରୁଥିଲେ, ଏ ସଂସ୍ଥାକୁ ଯିଏ ଚଲାଉଥିଲେ, ଏପର୍ଯ୍ୟନ୍ତ କୌଣସି ତାଙ୍କର ପତ୍ତା ନ ମିଳିଥିବା ବେଳେ ପୋଲିସ ମଧ୍ୟ ଖୋଜୁଛି। ଯାହା ମୋଟାମୋଟି ଭାବେ କହିବାକୁ ଯାଇଥିଲେ, ଏଇ ଜଗତପୁର ଅଞ୍ଚଳରେ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ନାମୀ ଦାମୀ କମ୍ପାନୀ ବ୍ରାଣ୍ଡର ଅବିକଳ ନକଲ ପ୍ରସ୍ତୁତ କରାଯାଉଥିବା ବେଳେ ପୋଲିସ ପ୍ରତ୍ୟେକ ଦିନ ଧରୁଛି, କିନ୍ତୁ ତାପରେ ଯୋଉ ପ୍ରତ୍ୟେକ ଦିନ ଧରିଲା ବେଳେ ପୁଣି ପ୍ରତିଦିନ ମଧ୍ୟ ପ୍ରସ୍ତୁତ କରାଯାଉଛି।
ଠିକ ଅଛି ବିନୟ, ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ସମୟରେ ଜବତ ହୋଇଛି ବିପୁଳ ପରିମାଣର ନକଲି ମୋବିଲ। ସେଠାରେ ଚଢ଼ଉକୁ ଜୋରଦାର କରାଯିବା ସହିତ ଅଧିକ ଯାଞ୍ଚ ଜାରି ରହିଛି। ଆପଣ ଖବର ଉପରେ ନଜର ରଖନ୍ତୁ।